ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଥିଲା ଥିଲା ରାଜଧାନୀରେ ପ୍ରବଳ ବର୍ଷା ହେଲା। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ହିଁ ପାଣି। ଅସରାଏ ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। କେନ୍ଦ୍ରୀୟ ଡେପୁଟେସନକୁ ଯିବେ 3 ଆଇଏଏସ୍ ଅଧିକାରୀ। ରାଜ୍ୟ ଦାୟିତ୍ୱରୁ ମୁକ୍ତ ହେବେ ଶାଲିନୀ ପଣ୍ଡିତ, ସମର୍ଥ ବର୍ମା ଓ ସୁଧାଦେବ ସିଂ। ଏପଟେ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। କ୍ଷତିପୂରଣ ଦାବିରେ ରାଜରାସ୍ତାରେ ମୃତଦେହ ରଖି ଧାରଣା। 5 ଘଣ୍ଟା ହେଲା ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ, ଯାତାୟାତ ଠପ୍। ତହସିଲଦାର ଓ ପୋଲିସ ଅଧିକାରୀଙ୍କ ବୁଝାସୁଝା ଉଦ୍ୟମ ପରେ ରାସ୍ତାରୋକ ପ୍ରତ୍ୟାହୃତ। ପୋଲିସ ହାତରେ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାର ବଡ଼ ସୁରାଗ। 5ରୁ 6 ଜଣଙ୍କୁ ଚାଲିଛି ପଚରାଉଚରା, 50 ଜଣଙ୍କୁ ସରିଲାଣି ଜେରା। ଚିହ୍ନଟ ହୋଇଛି ଦାମୀ କାର୍। 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। କେନ୍ଦ୍ରୀୟ ଡେପୁଟେସନକୁ ଯିବେ 3 ଆଇଏଏସ୍ ଅଧିକାରୀ। ଆସନ୍ତା 13 ତାରିଖରେ ଦାୟିତ୍ୱମୁକ୍ତ ହେବେ 3 ଆଇଏଏସ୍ ଅଧିକାରୀ। ଶାଲିନୀ ପଣ୍ଡିତ, ସମର୍ଥ ବର୍ମା, ସ୍ୱଧାଦେବ ସିଂ ହେବେ ଦାୟିତ୍ୱମୁକ୍ତ। ଶାଲିନୀ ପଣ୍ଡିତ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ନେବେ। ସେପରି ସମର୍ଥ ବର୍ମା ବନ୍ଦର ଓ ଜଳପଥର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବାକୁ ଥିବାବେଳେ ସ୍ୱଧାଦେବ ସିଂ ଜନଗଣନା ଅପରେସନ ନିର୍ଦ୍ଦେଶକ ଭାବରେ ନେବେ ଦାୟିତ୍ୱ। ଏପଟେ ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଏନ୍ ଥିରୁମାଲା ନାୟକ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ସେପରି ଚଞ୍ଚଳ ରାଣାଙ୍କୁ ବିଡି ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଏମ୍ଡି ନିଯୁକ୍ତି ମିଳିଛି। ଗିରୀଶ ଏସେନଙ୍କୁ ମିଶନ ଶକ୍ତି ବିଭାଗର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ମାନସୀ ନିମ୍ବାଲ ଉଠା ଜଳସେଚନ ନିଗମର ଏମ୍ଡି, ସୁରେନ୍ଦ୍ର କୁମାର ମୀନା ଏସ୍ସି ଏସ୍ଟି ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି। ଶୁଭଶ୍ରୀ ନନ୍ଦ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଏବଂ ପ୍ରେମଜିତ ନାୟକ ଏସ୍ଟି ବିଭାଗର ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ପ୍ରଣତି ଛୋଟରାୟ ଗୃହ ବିଭାଗର ଅତିରିକ୍ତ ସଚିବ ହୋଇଥିବା ବେଳେ ନିବେଦିତା ପୁଷ୍ଟି ବୟନିକାର ଏମ୍ଡି ନିଯୁକ୍ତ ହୋଇଛନ୍ତି। ମଧୁସ୍ମିତା ସାମଲ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ରାଜରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପାଟନାଗଡ଼ ରାଜରାସ୍ତା ଅବରୋଧ ହୋଇଛି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ ଧାରଣାରେ ବସିଛନ୍ତି। ଦୀର୍ଘ 5 ଘଣ୍ଟା ହେଲା ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ ହୋଇଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ଖବର ପାଇ ତହସିଲଦାର ଓ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା ଉଦ୍ୟମ କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ପାଟନାଗଡ଼ ବଡ଼ପଡ଼ାର ସୁରଜ ତାଣ୍ଡି ବେଲପଡ଼ାର ଏକ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ଦୁର୍ଘଟଣା ପରେ କମ୍ପାନୀ କୌଣସି ସହାୟତା ନ କରିବାରୁ ବେଲପଡ଼ା ଥାନାରେ ଏତଲା ଦେଇଥିଲେ ପରିବାର। ହେଲେ ପୋଲିସ ଏତଲା ରଖିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାୟପୁରର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁରଜ ତାଣ୍ଡିଙ୍କର ମୃତ୍ୟୁ ପରେ ତାତିଛନ୍ତି ଲୋକେ। ସୁରଜ ତାଣ୍ଡିଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଅଡ଼ି ବସିଥିଲେ ଅଞ୍ଚଳବାସୀ ଏବଂ ତହସିଲଦାରଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ମନା। 5 ବର୍ଷରୁ କମ୍ ବୟସର ପିଲାଙ୍କୁ ବି ସୁପାରିଶ ଯୋଗ୍ୟ ନୁହେଁ। କଫ୍ ସିରପ୍ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସରକାର ଜାରି କରିଛନ୍ତି ମାର୍ଗଦର୍ଶିକା। ଛୋଟ ପିଲାଙ୍କୁ କଫ୍ ସିରପ୍ ଦିଆଯିବା ନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦେଇଛି ଏଫ୍ଏଫ୍ଟି ବିଭାଗ। 2ରୁ 2.5 ମିଟର ରେଞ୍ଜରୁ ପୀତବାସଙ୍କ ଉପରକୁ ଗୁଳିମାଡ଼ ହୋଇଛି। ପ୍ରଚୁର ରକ୍ତସ୍ରାବ, ଭୟଭୀତ ଓ ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ପୀତବାସଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଶରୀରରୁ ପ୍ରାୟ 3 ଲିଟର ରକ୍ତ ପ୍ରବାହ ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଟିସ୍ୟୁ ପୁରା ନଷ୍ଟ ହୋଇଯାଇଛି। ସେପଟେ ବ୍ରହ୍ମପୁର ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଘଟଣା ଦିନ ପୀତବାସଙ୍କୁ ଫଲୋ କରୁଥିବା ବ୍ୟକ୍ତି ଏବଂ ସେମାନଙ୍କ ପ୍ରତିଟି ଗତିବିଧି ପୋଲିସ ହାତରେ ଲାଗିଛି। ହତ୍ୟା ସନ୍ଦେହରେ 5ରୁ 6 ଜଣକୁ ପଚରାଉଚରା କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ ଓ ସହକର୍ମୀଙ୍କୁ ମିଶାଇ 50ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା ସରିଛି। ଅନ୍ୟପକ୍ଷରେ ପୋଲିସ ହାତରେ ଘଟଣା ଦିନର ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ ପୀତବାସଙ୍କ ଗତିବିଧି ସହ ତାଙ୍କ ଅନୁସରଣ କରୁଥିବା ଲୋକଙ୍କୁ ଚିହ୍ନଟ କରାଯାଇଛି। କଟକ ଭସାଣ ବିବାଦ ପରେ ଏବେ ଧୀରେ ଧୀରେ ସହରକୁ ଶାନ୍ତି ଫେରୁଛି। ଅନ୍ୟପଟେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ, ଚଳାଚଳ ସ୍ୱାଭାବିକ କରିବାକୁ କମିଶନରେଟ୍ ପୋଲିସ ପୁରା ଶକ୍ତି ଖଟାଇ ଦେଇଛି। କଡ଼ା ସୁରକ୍ଷା ବଳରେ ରହିଛି କଟକ ସହର। ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ନିଜେ ପୋଲିସ କମିଶନର ଏଥିରେ ସାମିଲ ହୋଇ ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ରହିଛି। ମିଛ ଗୁଜବକୁ ବିଶ୍ୱାସ ନ କରିବାକୁ ସିପି କଟକ ବାସିନ୍ଦାଙ୍କୁ ପରାମର୍ଶ ଦେଇଛନ୍ତି। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କୋଚିଂ ସେଣ୍ଟର ବଣିକର 3 ଜଣ କର୍ମଚାରୀ। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ବଣିକ କୋଚିଂ ସେଣ୍ଟରର ଏଚ୍ଆର୍ ମୁଖ୍ୟ, ଆକାଉଣ୍ଟସ୍ ମ୍ୟାନେଜର ଓ ମାର୍କେଟିଂ ମ୍ୟାନେଜର ହାଜର ହୋଇଛନ୍ତି। କିଛି ସମୟ ପରେ ସେମାନଙ୍କୁ ଜେରା ଆରମ୍ଭ କରିବ ତଦନ୍ତକାରୀ ଟିମ୍। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଧରାପଡ଼ିଥିବା କିଛି ଛାତ୍ର ବଣିକରେ କୋଚିଂ ନେଉଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ତନାଘନା। ଗତକାଲି ଭୁବନେଶ୍ୱର ସିଆର୍ପି ସ୍ଥିତ ବଣିକ କୋଚିଂ ସେଣ୍ଟରରେ ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ପ୍ରାୟ 3 ଘଣ୍ଟା ତନାଘନା ପରେ ସିଆର୍ପି ସ୍ଥିତ ବଣିକ କାର୍ଯ୍ୟାଳୟରୁ ବାହାରିଥିଲେ ଅଧିକାରୀ। ବଣିକର 3 ଜଣ କର୍ମଚାରୀଙ୍କୁ ଆଜି ଦିନ 11ଟା ସୁଦ୍ଧା କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ନୋଟିସ୍ ମୁତାବକ ବଣିକର 3 ଜଣ କର୍ମଚାରୀ ହାଜର ହୋଇଥିଲେ। ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 3-4 ଦିନ ହେଲାଣି ଥମିବାର ନାଁ ଧରୁନି ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାରି ହେବା ବେଳେ ବାଘକୁ ଦେଖିଲେ ଲୋକେ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା କାନପୁରା ଅନନ୍ତପୁର ଜଙ୍ଗଲ ନିକଟରେ କିଛି ଲୋକ ଭୋଜି କରୁଥିବା ବେଳେ ବାଘ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିବା ବେଳକୁ ବାଘ ଜଙ୍ଗଲରୁ ଉଭାନ ହୋଇସାରିଥିଲା। ପଶ୍ଚିମାଞ୍ଚଳ ରେଞ୍ଜ ବାଘର ପାଦଚିହ୍ନକୁ ମାପି ଗତିବିଧି ନିରୀକ୍ଷଣ କରିଛନ୍ତି। ପୁଣି ବାଘ ନଜରକୁ ଆସି ଉଭାନ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘଟି ପ୍ରଥମେ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ମଦରଙ୍ଗାମୁଣ୍ଡା ଗାଁରେ ଏକ ଗାଈକୁ ଘୋଷାଡ଼ି ନେଉଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଆଜି କାମାକ୍ଷାନଗର ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ବାଘକୁ ଦେଖିବାକୁ ମିଳିଥିଲା। ମାସିକ ମଜୁରୀ ବୃଦ୍ଧି ସମେତ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କେନ୍ଦୁପତ୍ର ତୋଳାଳିଙ୍କର ଆନ୍ଦୋଳନ ଚେତାବନୀ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଅଭିଯୋଗ ଅନୁସାରେ ଗତବର୍ଷ ଜୁଲାଇରୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ମଧ୍ୟ କେନ୍ଦୁପତ୍ର ତୋଳାଳିଙ୍କର ମାସିକ ମଜୁରୀ ବୃଦ୍ଧି ହୋଇନାହିଁ। ଏଥିସହ କନ୍ୟା ବିବାହ ଆର୍ଥିକ ସହାୟତା କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି ହୋଇଛି। ବିଭିନ୍ନ ଡିଭିଜନରେ ମୁନ୍ସି, ଫଡ଼ି, ସାଥୀ, ଚେକରମାନଙ୍କ କାର୍ଯ୍ୟକାଳ ବୃଦ୍ଧି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିବା ସହିତ ବନ୍ଧେଇ ଶ୍ରମିକଙ୍କର ବଣ୍ଡଲ ପ୍ରତି ଦର ବୃଦ୍ଧି ପାଇଁ ଦାବି କରାଯାଇଛି। 20 ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଅକ୍ଟୋବର 29ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉର ଚେତାବନୀ ଦିଆଯାଇଛି।
ଯେଉଁ କର୍ମଚାରୀ ଅଛନ୍ତି, 18,000 କର୍ମଚାରୀ, ଯେତେବେଳେ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥାଏ, ମିନିମମ୍ ୱେଜେସ୍, ସେ ସମୟରେ ତାଙ୍କ ଦରମା ବୃଦ୍ଧି ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜୁଲାଇ 18 2024ରୁ ଆଜି ପର୍ଯ୍ୟନ୍ତ, ମାନେ 2025 ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସର୍ବନିମ୍ନ ମଜୁରୀ ଅନୁସାରେ ସେମାନେ ଦରମା ପାଉନାହାନ୍ତି। ଦରମା ବୃଦ୍ଧି ସର୍ବନିମ୍ନ ମଜୁରୀ ଅନୁଯାୟୀ, କନ୍ୟା ବିବାହ ସହାୟତାର ପୁନର୍ପ୍ରଚଳନ, ଜିଏସ୍ଟି ବାବର ଅର୍ଥକୁ ଫେରସ୍ତ ନ କରନ୍ତି, 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଆହ୍ୱାନ କରାଯାଇଛି।
ବିହାର ରାଜନୀତିରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ସେତିକି ଚର୍ଚ୍ଚା ଚାଲିନି ଯେତିକି ଚର୍ଚ୍ଚା ଆସନ ଭାଗବଣ୍ଟାକୁ ନେଇ। ବସୁଛି ଘନ ଘନ ବୈଠକ, ବାହାରି ପାରୁନି ନିଷ୍କର୍ଷ। ଖାଲି କ୍ୟାମେରା ଆଗରେ ନେତାଙ୍କ ହସ ବାହାରୁଛି, ହେଲେ ଭିତରେ ଛାତି ଧଡ଼ଧଡ଼। ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଆଜିଠାରୁ ଆରମ୍ଭ ହୋଇଛି, କିନ୍ତୁ ଆସନ ବଣ୍ଟନ ନେଇ ମହାମେଣ୍ଟ ଏବଂ ଏନ୍ଡିଏ ଉଭୟଙ୍କ ସହଯୋଗୀ ଦଳ ମଧ୍ୟରେ ଆଲୋଚନା ଚାଲିଛି। ମିଡିଆ ଆଗରେ ବୟାନବାଜି ଜୋର ଚାଲିଛି, ହେଲେ ଆସନ କେବେ ଘୋଷଣା ହେବ କୁହାଯାଉ ନାହିଁ। ସେପଟେ ବିହାର ରାଜନୀତିରେ ଆଜି ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ଲୋକସଭା ସାଂସଦ ସନ୍ତୋଷ କୁମାର କୁଶୱାହା ଆରଜେଡିରେ ଯୋଗ ଦେଇଛନ୍ତି, ଯାହା ପୂର୍ଣ୍ଣିଆ ଅଞ୍ଚଳରେ ଜେଡିୟୁ ପାଇଁ ଏକ ବଡ଼। ହରିୟାଣାର ବରିଷ୍ଠ ଆଇପିଏସ୍ ଅଫିସର ତଥା ଅତୀତ ପୋଲିସ ଡିଜି ୱାଇ ପୁରନ କୁମାରଙ୍କ ଆତ୍ମହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ହେବ। ଏଥିପାଇଁ ଆଇଜି ପାହ୍ୟାର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଚଣ୍ଡିଗଡ଼ ପୋଲିସ 6 ଜଣିଆ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଛି। ଚଣ୍ଡିଗଡ଼ ଆଇଜି ପୁଷ୍ପେନ୍ଦ୍ର କୁମାର ଏସ୍ଆଇଟିର ନେତୃତ୍ୱ ନେବେ। ସେପଟେ ପୁରନ କୁମାରଙ୍କ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରୁ ଡିଜି ଶତ୍ରୁଜିତ ସିଂ କପୁର ଏବଂ ରୋହତକ ଏସ୍ପି ନରେନ୍ଦ୍ର ବିର୍ଜିନିଆଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇବାକୁ ହରିୟାଣା ସରକାର ଚିନ୍ତା କରୁଛନ୍ତି। ସେପଟେ ପୁରନ କୁମାରଙ୍କ ପତ୍ନୀ ଆଇଏଏସ୍ ଅମୃତ କୁମାରଙ୍କ ଅଭିଯୋଗ ଆଧାରରେ ଶତ୍ରୁଜିତ ଓ ବିର୍ଜିନିଆଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ପୁରନ କୁମାରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ବର୍ଷ ବର୍ଷ ଧରି ମାନସିକ ନିର୍ଯାତନା ଓ କାର୍ଯ୍ୟସ୍ଥଳୀରେ ଅସଦାଚରଣ ହେତୁ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ପୁରନ କୁମାର ଗତ ମଙ୍ଗଳବାର ନିଜ ସର୍ଭିସ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ପତ୍ନୀ ଆଇଏଏସ୍ ଅଧିକାରୀ ଅବନୀତ କୁମାର କହିଛନ୍ତି ଯେ ଡିଜିପି ଶତ୍ରୁଜିତ ସିଂ ଏବଂ ଏସ୍ପି ନରେନ୍ଦ୍ର ବିର୍ଜିନିଆ ତାଙ୍କ ସ୍ୱାମୀଙ୍କୁ ନିୟମିତ ଭାବରେ ମାନସିକ ଚାପ ଦେଉଥିଲେ। ଆତ୍ମହତ୍ୟା ପାଇଁ ଉସ୍କାଇବା ଏବଂ ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଚୁର୍କିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।